ଦୀନକୃଷ୍ଣ ମିଶ୍ର, ବୈଶାଳିନୀ ପଣ୍ଡା, ସଲିଳାମୟୀ ସାହୁ ଓ ସାଗରିକା ରଥ। ଭରତପୁର ଥାନାରେ କ୍ୟାପ୍ଟେନଙ୍କ ବାନ୍ଧବୀଙ୍କୁ ନିର୍ଯାତନା ଅଭିଯୋଗ ମାମଲାରେ ଜଣେ ନିଲମ୍ବିତ ଆଇଆଇସି ଓ 3 ଜଣ ନିଲମ୍ବିତ ମହିଳା ପୋଲିସ ଅଧିକାରୀ ଓ ଜଣେ କାର୍ଯ୍ୟରତ ସବ୍ ଇନ୍ସପେକ୍ଟର। ସମସ୍ତଙ୍କୁ ନେଇ ଆସନ୍ତାକାଲି ଗୁଜରାଟ ଅଭିମୁଖେ ବାହାରିବ କ୍ରାଇମବ୍ରାଞ୍ଚ ଟିମ୍। ସୋମବାର ହେବ ମିଛ ଧରା ପରୀକ୍ଷା। ଗୁଜରାଟ ଗାନ୍ଧୀନଗରରେ ଥିବା ଡିଏଫ୍ଏସ୍ଏଲ୍ରେ ଦୀନକୃଷ୍ଣଙ୍କ ପଲିଗ୍ରାଫ ଟେଷ୍ଟ ସହିତ ନାର୍କୋ ଆନାଲିସିସ୍ ଏବଂ ବ୍ରେନ୍ ମ୍ୟାପିଂ ପରୀକ୍ଷା ହେବ। ଅନ୍ୟ 4 ପୋଲିସଙ୍କ ହେବ ପଲିଗ୍ରାଫ ଟେଷ୍ଟ। ଭରତପୁର ଥାନାରେ 14 ତାରିଖ ରାତିରେ କ'ଣ ଘଟିଥିଲା, ସାମ୍ନାକୁ ଆସିବ କାଳ ରାତିର ସତ। ଟେଷ୍ଟ ବେଳେ ମିଛ କହିଲେ ମିଛ ଧରା ପରୀକ୍ଷାରେ ଧରାପଡ଼ିବେ ସମସ୍ତେ। ସତ କାଢ଼ିବାକୁ ଡଜନେରୁ ଅଧିକ ପ୍ରଶ୍ନ ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ ଟିମ୍। 14 ତାରିଖ ବିଳମ୍ବିତ ରାତିରେ କେଉଁଠି ଥିଲେ, ଥାନାର କେଉଁ ପୋଲିସ ଅଧିକାରୀ ଆପଣଙ୍କୁ ଫୋନ୍ କରିଥିଲେ ଓ କ'ଣ କହିଥିଲେ, ଥାନାକୁ ଆସିବା ପରେ ପରିସ୍ଥିତି କେମିତି ଥିଲା, କାହିଁକି ଥାନାର ଏକ କୋଠରୀ ଭିତରେ ପୀଡ଼ିତାଙ୍କୁ ରଖାଯାଇଥିଲା, ପୀଡ଼ିତା ଥିବା କୋଠରୀ ଭିତରକୁ ସେ କାହିଁକି ଯାଇଥିଲେ, ସେ ସମୟରେ ଅନ୍ୟ କୌଣସି ମହିଳା ପୋଲିସ ସେଠି ଉପସ୍ଥିତ ଥିଲେ କି, କାହିଁକି ପୀଡ଼ିତାଙ୍କୁ ଉଲଗ୍ନ କରିଥିଲେ, ଏଭଳି ଡଜନେରୁ ଅଧିକ ପ୍ରଶ୍ନ ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ। ତଦନ୍ତ ବେଳେ ପୀଡ଼ିତାଙ୍କ ଅଭିଯୋଗକୁ ଦୀନକୃଷ୍ଣ ମିଶ୍ର ଓ ଅନ୍ୟ ପୋଲିସ ଅଧିକାରୀମାନେ ମିଛ ବୋଲି କହୁଛନ୍ତି। ତେଣୁ ମିଛ ଧରା ପରୀକ୍ଷାରେ ସତ ଉଗାରିବ କ୍ରାଇମବ୍ରାଞ୍ଚ। ଗୁଜରାଟ ଗାନ୍ଧୀନଗର ସ୍ଥିତ ଡିଏଫ୍ଏସ୍ଏଲ୍ରେ ହେବ ନାର୍କୋ, ପଲିଗ୍ରାଫ ଓ ବ୍ରେନ୍ ଫିଙ୍ଗର ପ୍ରିଣ୍ଟିଂ ଟେଷ୍ଟ। ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।